କୋରାପୁଟ ଜିଲ୍ଲା ଜଲାପୁଟ ଜଳଭଣ୍ଡାରେ ମାଛଧରା ଡଙ୍ଗା ବୁଡ଼ି 3 ନିଖୋଜ। ପାଡୁଆ ଗାଁର 5 ଯୁବକ ଏକ ମାଛଧରା ଡଙ୍ଗା ନେଇ ଜଲାପୁଟ ଜଳଭଣ୍ଡାର ନେଇ ରାମତା ଗାଁକୁ ଯାଉଥିବା ସମୟରେ ଜଳଭଣ୍ଡାର ମଝିରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗା ବୁଡ଼ି ପରେ 2 ଜଣ ଯୁବକ ପହଁରି ପହଁରି କୂଳକୁ ଫେରି ଆସିଥିବା ବେଳେ ଅନ୍ୟ 3 ଜଣ ନିଖୋଜ ହୋଇଯାଇଛନ୍ତି। ନିଖୋଜ 3 ଜଣ ହେଲେ ପ୍ରଶାନ୍ତ ଖରା, ମନୋଜ ହନ୍ତାଳ ଏବଂ ଚିତ୍ତ ଖିଲ। ଘଟଣା ରବିବାରଠାରୁ ଘଟିଥିଲେ ମଧ୍ୟ ଫେରି ଆସିଥିବା 2 ଜଣ ସାଙ୍ଗ ଭୟରେ କାହାକୁ ଜଣାଇ ନଥିଲେ। ଏହାପରେ ନିଖୋଜ ଯୁବକଙ୍କ ପରିବାର ଲୋକେ ଜଲାପୁଟ ଜଳଭଣ୍ଡାରରେ ସେମାନଙ୍କର ଖୋଜାଖୋଜି କରିଥିଲେ। ତେବେ କୌଣସି ସନ୍ଧାନ ନ ପାଇବା ପରେ ପୋଲିସକୁ ଜଣାଇଥିଲେ। ଆଜି ଓଡ୍ରାଫ୍ ଟିମ୍ ଆସି ଜଳଭଣ୍ଡାରେ ନିଖୋଜ ଯୁବକଙ୍କୁ ଖୋଜିବ।
ଖୋଜାଖୋଜି କଲାବେଳକୁ ଜଣେ ପିଲା କହିଲା ଯେ ନାଇଁ, ସଠିକ୍ 5 ଜଣ ନଦୀରେ ବୁଡ଼ି ଯାଇଛନ୍ତି, ଭାସି ଯାଇଛନ୍ତି। ସେତେବେଳକୁ 2 ଜଣ ବଞ୍ଚିକିରି ବାହାରକୁ ଆସିଛନ୍ତି। ସେ ପିଲା 2ଟା ଆସିକିରି ଆମକୁ କାହାକୁ ଶୁଣେଇଲେ ନାହିଁ। ନ ଶୁଣାଇବାରୁ ଆମେ ଇଆଡ଼େ ସିଆଡ଼େ ଆକୁ ତାକୁ ପଚାରିକିରି ନାଇକି ପଚାରିକିରି ବୁଝିଲୁ ଯେ ନଦୀରେ।
ଏଟା କିଛି ଜାନା ନାହିଁ ଆଜ୍ଞା, ଆମକୁ ଘରେ ମିଶା କିଛି କହେ ନାହିଁ। କହିଲେ ତ ଆମେ ଜାଣିବୁ। ମୋତେ ତ ଜୋର କିନି ମୁଇଁ ଡୋଲି ରହିଲି।
ତୁମର ପିଲାର ନା?
ପିଲାର ନାମ ମନୋଜ।
କୁଆଡ଼େ ଯାଇଥିଲା ପରଦିନ?
ମୋକେ ଜାନା ନାହିଁ ଆଜ୍ଞା ସେଟା ଟୋଟାଲି। ସେ ପିଲାମାନେ ସବୁ ମିଶିକରି ଗଲାଟା ଜାନା ସିନା, ମୋକେ ଜାନା ନାହିଁ ସେଟା କେନେ ଗଲା କାଇଟା। ମୋକେ ଜୋର କିନି ମୁଇଁ ଡୋଲି ରହିଲି। ମୁଇଁ ତାକେ କେନେ ଗଲା କି କାଇଟା ବୋଲି।